ସୁଲେଇପାଟଠାରେ କୁସୁମୀ ବ୍ଲକସ୍ତରୀୟ ବିଜ୍ଞାନମେଳା ପ୍ରଦର୍ଶନୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ସୁଲେଇପାଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ସଭାପତି କୁସୁମୀ ଗୋଷ୍ଠୀ ଶିକ୍ଷାଧିକାରୀ ମହାଷ୍ଟଣୀ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ସାରସକଣା ବିଧାୟକ ଭାଦବ ହାଁସଦହ, ଏମବିଇଓ ବାସନ୍ତୀ ସିଂ, ଏବିଇଓ ଜଳେଶ୍ୱରୀ ମହାନ୍ତ, ଅବସରପ୍ରାପ୍ତ ଶିକ୍ଷକ କେଶବ ବାରିକ, ଶିକ୍ଷକ ଜ୍ୟୋତି ଜୀବନ ଉପାଧ୍ୟାୟ, ପ୍ରଧାନ ଶିକ୍ଷକ ବିଜୟ କୁମାର ଗିରି, କୁସୁମୀ ବ୍ଲକ ଶିକ୍ଷକ ମନୋନୀତ ସମିତି କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବିଜ୍ଞାନ ମେଳାରେ କୁସୁମୀ ବ୍ଲକର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ଅଂଶଗ୍ରହଣ କରି ସମୁଦାୟ 145ଟି ବିଦ୍ୟାଳୟରେ 155ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଲକ୍ଷ୍ୟ ସାଧନା, ନିର୍ଣ୍ଣୟକରଣ, ତ୍ୟାଗ ମନୋଭାବ ଓ ସ୍ୱପ୍ନ ଉପରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ ବୋଲି ସୂଚନା ଦେଇଥିଲେ। ବିଚାରକ ମଣ୍ଡଳୀ ଭାବେ ଯଶୀପୁର ସରକାରୀ ହାଇସ୍କୁଲ ଶିକ୍ଷକ ସଞ୍ଜୟ କୁମାର ଦାସ ବାବୁ, ରାଇରଙ୍ଗପୁର ଆରଏନଜିଓ ହାଇସ୍କୁଲ ଶିକ୍ଷକ ବିକ୍ରମ ଗିରି ଓ ରାଇରଙ୍ଗପୁରର ହାଇସ୍କୁଲ ଶିକ୍ଷକ ଯଶୋବନ୍ତ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ମହାଷ୍ଟଣୀ ହେମ୍ବ୍ରମଙ୍କ ସଭାପତିତ୍ୱରେ ଉଦ୍ଯାପନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ରୂପେ କୁସୁମୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ, ଏବିଇଓ ବାସନ୍ତୀ ସିଂ, ଏବିଇଓ ଜଳେଶ୍ୱରୀ ମହାନ୍ତ, ଶିକ୍ଷକ ଜ୍ୟୋତି ଜୀବନ ଉପାଧ୍ୟାୟ, ପ୍ରଧାନ ଶିକ୍ଷକ ବିଜୟ କୁମାର ଗିରି ଓ କୁସୁମୀ ବ୍ଲକ ଶିକ୍ଷକ ମନୋନୀତ ସମିତି କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବାମନଘାଟୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନଟ କରିବା ହେଉଛି ଶିକ୍ଷକଙ୍କ ପରମ କର୍ତ୍ତବ୍ୟ। ତୁମମାନଙ୍କ ଭିତରେ କିଏ ମହାନ ବୈଜ୍ଞାନିକ ଏପିଜେ ଅବଦୁଲ କାଲାମ ହୋଇପାରନ୍ତି ଅବା ବୈଜ୍ଞାନିକ ସିଭି ରମନ ହୋଇପାରନ୍ତି। ତୁମେମାନେ ତୁମର ଇଚ୍ଛାଶକ୍ତି ବିକଶିତ କର। ଉଚ୍ଚ ବିଜ୍ଞାନ ମେଳାରେ ସମସ୍ତ ସିଆରସିସି ବସନ୍ତ ଦଳେଇ, ବାଞ୍ଛାନିଧି ଗିରି, ଗୌତମ ସାହୁ, ଭାଗ୍ୟବାନ ମହାକୁଡ଼, ଭରତ ସୋରେନ, ବିଦ୍ୟାଧର ବେହେରା, ସତୀଶ ମହାନାୟକ, ସୁଭାଶିଷ ଟୁଡୁ, ସୁଭାଷ ଟୁଡୁ, ପ୍ରତାପ ମାଝୀ, ଜଗ୍ନେଜୟ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କୃତି ପ୍ରତିଯୋଗିତାମାନଙ୍କୁ ମାନପତ୍ର ଓ କପ୍ ଦେଇ ପୁରସ୍କାର କରିଥିଲେ। ଏଥିରେ ଶିକ୍ଷକ ଜ୍ୟୋତି ପ୍ରକାଶ ଉପାଧ୍ୟାୟ ମଞ୍ଚ ପରିଚାଳନା କରିଥିବା ବେଳେ କୁସୁମୀ ଗୋଷ୍ଠୀ ଶିକ୍ଷାଧିକାରୀ ମହାଷ୍ଟଣୀ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବିଜ୍ଞାନ ମେଳାରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକଗଣ ଓ ଗାଇଡ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କୁସୁମୀ ବ୍ଲକର ବାଲ ବୈଜ୍ଞାନିକ ମେଳା ଆଉ ବ୍ଲକ ସ୍ତରୀୟ ଆମର ପିଲାମାନଙ୍କର ଯେଉଁଠି ଏଠି ସମାବେଶ ହେଇଛି ସୁଲେଇପାଟ ଉଚ୍ଚ ବିଦ୍ୟାଳୟରେ। ତେବେ ଆଜିର ପ୍ରୋଗ୍ରାମରେ 200ରୁ ଅଧିକ ପ୍ରକଳ୍ପ ଆମର ଏଇଠି ଛୋଟ ପିଲାମାନେ ନେଇକି ଆସିଛନ୍ତି। ବହୁତ ଦୂର ଦୂରରୁ ଅନେକ ସ୍କୁଲରୁ ଆଜି ପିଲାମାନେ ଆସିଛନ୍ତି ଏବଂ ମୁଁ ତାଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ କରିବି ଯେଉଁମାନେ ପ୍ରାଇଜ୍ ଆମର ପାଉଛନ୍ତି। ତା ସହିତ ଆମ ପିଲାମାନେ କେମିତି ଏବେ ବ୍ଲକ ଲେଭେଲରୁ ସିଲେକ୍ସନ୍ ହେଇକି ପୁଣି ସବ୍ ଡିଭିଜନାଲ୍ ଲେଭେଲ୍ ଆଉ ଜିଲ୍ଲା ଲେଭେଲରେ ବି, ତା ସହିତ ରାଜ୍ୟ ଲେଭେଲରେ ବି ଆମ ପିଲାମାନେ ଆମ ବ୍ଲକର ନାଁ କରନ୍ତୁ। ତା ସହିତ ସେମାନେ ବଡ଼ ହେଇକି ତାଙ୍କ ସ୍ୱପ୍ନକୁ ସାକାର କରିବେ, ତା ପାଇଁ ବି ମୁଁ ତାଙ୍କୁ ଅନେକ ଅନେକ ଶୁଭକାମନା ସହିତ ଆଶୀର୍ବାଦ କରୁଛି। ନମସ୍କାର।